ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଓଡିଆଙ୍କ ମରଶରୀର। ସ୍ବତନ୍ତ୍ର ବିମାନ ଯୋଗେ ପହଞ୍ଚିଲା ଦୁଇ ଓଡିଆଙ୍କ ପାର୍ଥିବ ଶରୀର। ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। କୁଏତରୁ ଫେରିଲା ଦୁଇ ଓଡିଆଙ୍କ ମୃତଦେହ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଦୁଇ ମୃତଦେହ ଓଡିଆଙ୍କର କୁଏତରେ ଫେରିଛି ବର୍ତ୍ତମାନ ଓଡ଼ିଶା।
ଯାଉଛି ନା ଯାଉଛି?
ଅରୁଣ, ଶୁଣିପାରୁଛନ୍ତି?
ସେଠି ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା। ଇଏ ହେଉଛି ବିମାନ ବନ୍ଦର ପରିସର ଦୃଶ୍ୟ। ବର୍ତ୍ତମାନ କହିପାରିବେ ଯେଉଁ ଦୁଇ ଓଡ଼ିଆଙ୍କର ମରଶରୀର ଭୁବନେଶ୍ୱରର ଆଜି ପହଞ୍ଚି ସାରିଛି। ବିମାନ ବନ୍ଦର ପହଞ୍ଚିବା ପରେ ଯେଉଁ କହିପାରିବା ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଏହା ସହିତ ନେତୃବୃନ୍ଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେଉଁ ତାଙ୍କର ପରିବାର ଲୋକ କିଭଳି ଭାବରେ ସେଇ କହିପାରିବା ତାଙ୍କର ଯେଉଁ ମର ଶରୀରକୁ ଆଣି ସିଧାସଳଖ ରଖୁଛନ୍ତି। ଏ ଚିତ୍ର ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି। କୁଏତରେ ଏକ ଘରୋଇ କମ୍ପାନୀରେ ସେମାନେ କାମ କରୁଥିଲେ। ଅଗ୍ନିକାଣ୍ଡରେ ସେମାନେ ପୋଡ଼ି ହୋଇ ଦୁଇ ଓଡ଼ିଆଙ୍କର ପ୍ରାଣ ମାନେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସେମାନେ ଆଜି ତାଙ୍କର କହିପାରିବା ଜନ୍ମ ମାଟିରେ ପହଞ୍ଚୁଛନ୍ତି। ଦୁଇ ଜଣ ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ଓ କଟକର ଯିଏ ଅଛନ୍ତି କଟକ ଅଞ୍ଚଳର ତିଗିରିଆ ଯେଉଁ କଥା କହୁଛି ମହମ୍ମଦ ଜହୁର। ଗତ 2 ବର୍ଷ ଧରି ଏମାନେ କୁଏତରେ ଏକ କମ୍ପାନୀରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ତାଙ୍କର ବାପାଙ୍କ ହାର୍ଟ ଅପରେସନ୍ ପାଇଁ ନିଜ ଘରକୁ ଆସି ପୁଣି କୁଏତ ଯାଇଥିଲେ ଯିଏକି ସନ୍ତୋଷ। ସନ୍ତୋଷଙ୍କର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ପରିବାର ଓ ଗାଁରେ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି, ଯାହାକି ଆସ୍କା ସାଂସଦ ଅନିତା ସୁବଦର୍ଶନ ଯେଉଁ ସିଧାସଳଖ ଚିତ୍ର କହୁଥିଲେ, ଯେତେବେଳେ ମରି ଶରୀରକୁ ଏଠୁ ନେଇକି ଯିବେ ଆଉ ତାଙ୍କର ଯେଉଁ ପୈତୃକ ବାସଭବନକୁ ସେଠିକି ନେଇଯିବେ। ସେଇଭଳି ଭାବରେ କଟକ ଅଞ୍ଚଳର ଯିଏ କୁହାଯାଉଛି ମହମ୍ମଦ ଜହୁର ମଧ୍ୟ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜହୁର ନିକଟରେ ବାହା ହୋଇଥିବା ବେଳେ ତାଙ୍କ ପତ୍ନୀ 7 ମାସର ଗର୍ଭବତୀ ଅଛନ୍ତି। ଇଏ ଗୋଟେ ଦୁଃଖଦ ଖବର ଦେଖିବେ କି ଯେ କି ତାଙ୍କ ପତ୍ନୀ 7 ମାସର ଗର୍ଭବତୀ ଅଛନ୍ତି, ସେ ତାଙ୍କର କାମ କରିବା ପାଇଁ ଯାଇଛନ୍ତି, ସେଇଠି ତାଙ୍କର ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି। ତାଙ୍କ ପରିବାରକୁ ସାହାଯ୍ୟ ନେଇ ମଧ୍ୟ ଗାଁ ଲୋକ ମଧ୍ୟ ଅନ୍ୟପଟେ ନିବେଦନ କରୁଛନ୍ତି। ଗତ ବୁଧବାର ରାତିରେ କୁଏତର ଯେଉଁ ମାଙ୍ଗଫ ରହିଛି ଏକ ଘରୋଇ ଘରେ ଶୋଇଥିବା ବେଳେ ସେହି ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏ ଅଗ୍ନିକାଣ୍ଡରେ ପାଖାପାଖି 45 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶୁକ୍ରବାର ଭାରତରେ ପହଞ୍ଚିଥିଲା ଏହି 45 ଜଣଙ୍କର ମରଶରୀର। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ମୃତଙ୍କ ଶରୀର ଅନେକ କେରଳରେ କୋଚିରେ ପହଞ୍ଚିଥିଲା। ସେଠୁ କେରଳର ବିମାନ ବନ୍ଦରରୁ ଅନେକ ଗୁଡ଼ିଏ ଆମ୍ବୁଲାନ୍ସ ଅପେକ୍ଷା ରହିଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ସିଧାସଳଖ ଯାଇକି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ କହିପାରିବା ଶୋକାକୁଳ ପରିବେଶ ରହିଛି। ସମସ୍ତଙ୍କର ଯେଉଁ ପରିବାର ମଧ୍ୟ ସେମାନେ ମଧ୍ୟ ତାଙ୍କର ମରଶରୀର ଯେଉଁ ରହିଛି ବକ୍ସ ରହିଛି ସେମାନେ ତାକୁ ଧରିଛନ୍ତି। ତ ସନ୍ତୋଷ କୁମାର ଗୌଡ଼ ନିହାତି ଭାବରେ ଗ୍ରାମ ରଣଝାଲି ଗଞ୍ଜାମର ଲୋକମାନେ ମଧ୍ୟ ତାଙ୍କୁ ସମସ୍ତେ ମଧ୍ୟ ଦୁଃଖରେ ଅଛନ୍ତି, କାହିଁକିନା ତାଙ୍କ ପରିବାର ଲୋକ ଯେମିତି ଦୁଃଖରେ ଅଛନ୍ତି ସମସ୍ତେ ସେଭଳି ଭାବରେ ସମସ୍ତେ ଦୁଃଖ ଅଛନ୍ତି। ସେଭଳି ଭାବରେ ଦେଖିବେ କି ଯେଉଁ ମହମ୍ମଦ ଜୁହୁର କଥା କହିପାରିବା, ତାଙ୍କର ପରିବାର ତାଙ୍କ ଗ୍ରାମବାସୀ ସମ୍ପର୍କୀୟ ସମସ୍ତେ ମଧ୍ୟ ଏଠି ଆସି ପହଞ୍ଚନ୍ତି। ଅନ୍ୟପଟେ ମୁଁ ଏପଟେ ଭିଜୁଆଲ୍ ଦେଖିବା ପାଇଁ କହିବି, ଯିଏକି ଅଛନ୍ତି ବାଚସ୍ପତି ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏ ସହିତ ଯେଉଁ ମନ୍ତ୍ରୀ ଅଛନ୍ତି ଏ ବିଭୂତି ଜେନା ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି, ଏହା ସହିତ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଏଠି ମାନେ ସେମାନେ ଉପସ୍ଥିତ, ସେମାନେ ଆସୁଛନ୍ତି ଏଠି ତାଙ୍କୁ କହିପାରିବା ଶ୍ରଦ୍ଧାଞ୍ଜଳି ଜଣାଇବେ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବେ। ନିହାତି ଭାବରେ ଇଏ ଯେଉଁଭଳି ଭାବରେ ଦୁଃଖମୟ ପରିବେଶ ଘଟିଛି, କାହିଁକିନା ଜଣେ ତାଙ୍କର ପରିବାରକୁ ପୁରା ହେଇଛି, ଆଉ ଜଣେ ମହମ୍ମଦ ଜୁହୁର ଯେମିତି ଯାହା କଥା କହୁଥିଲି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ପତ୍ନୀ 7 ମାସର ଯିଏକି ଗର୍ଭବତୀ ଅଛନ୍ତି। ଇଏ ଗୋଟେ କହିପାରିବା ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଦୁଃଖ ଦେଇଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପରେ ଯେହେତୁ ତାଙ୍କର ମର ଶରୀରର ଯେଉଁ କହିପାରିବା ସ୍ୱତନ୍ତ୍ର ଭାବରେ ବକ୍ସ ହେଇକରି ଆସିଛି, ଏଠି ରଖିଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଏଠି ଯେଉଁ ଅଛନ୍ତି ରାଜ୍ୟ ସରକାରଙ୍କର ନେତୃବୃନ୍ଦ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ, ଶ୍ରଦ୍ଧାସୁମନ ଦେବେ। ତ ଆପଣ ଚିତ୍ର ଦେଖୁଥିଲେ, ଇଏ ହେଉଛି ବିମାନ ବନ୍ଦର ପରିସର ଦୃଶ୍ୟ। ନିହାତି ଭାବରେ ଗୋଟେ କଥା କହିପାରିବା, କିଏ ଭାଇକି ହରାଇ ତ କିଏ ତାର ବାପାକୁ ହରାଇ, କିଏ ତାର ପୁତ୍ରକୁ ହରାଇ, କିଭଳି ଭାବରେ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାହିଁକିନା ଅନେକ ଲୋକ ଅନେକ ସମୟରେ ଯାଉଛନ୍ତି ସେମାନେ ତାଙ୍କର କାମ କରିବା ପାଇଁ, ପେଟ ପୋଷିବା ପାଇଁ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ହେବ ବୋଲି ସେମାନେ ବି ମଧ୍ୟ କେବେ ଜାଣିନଥିଲେ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତ ନେତୃବୃନ୍ଦ ମଧ୍ୟ ଅଛନ୍ତି, ସେମାନେ ସମସ୍ତଙ୍କ ମନରେ ସେ ଦୁଃଖ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି। ମୁଁ ପୁଣି ଥରେ ଏପଟେ ଭିଜୁଆଲ୍ ଦେଖାଇବା ପାଇଁ କହିବି, କୁଏତର ଯେଉଁ ଆପାର୍ଟମେଣ୍ଟର ଯେଉଁ ଅଗ୍ନିକାଣ୍ଡ ହୋଇଛି, ତାଙ୍କ ପରଲୋକ ହୋଇଛି ମହମ୍ମଦ ଜୁହୁରଙ୍କ ପରିବାର, ଆପଣ ଚିତ୍ର ଯେଉଁ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ସେ ଲୁହ, ସମସ୍ତେ ସେ କାହିଁକିନା ଯେଉଁ ପିଲାବେଳୁ ତାଙ୍କୁ ଦେଖିଥିଲେ, ପିଲାବେଳୁ ତାଙ୍କ ସହିତ ବଢ଼ିଥିଲେ, ପିଲାବେଳୁ ତାଙ୍କ ସହିତ ଖେଳିଥିଲେ, ବୁଲିଥିଲେ। ତ ନିହାତି ଭାବରେ ଏହି ସମୟରେ ଯେତେବେଳେ ତାଙ୍କର ଯେତେବେଳେ ଏଭଳି ଏକ ଗୋଟେ ଅଭାବନୀୟ ଘଟଣା ଘଟିଛି, କାହିଁକିନା ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଏମିତି ମୃତ୍ୟୁ ଆସିବ ବୋଲି ସେମାନେ କେବେ ଭାବିନଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁ ସମୟରେ ଅକାଳରେ ସେମାନଙ୍କର ଜୀବନ ଚାଲିଯାଇଛି, ତ କେଉଁଠି ନା କେଉଁଠି ସମସ୍ତେ ଦୁଃଖ କରୁଛନ୍ତି। ସେଭଳି ଭାବରେ ଗଞ୍ଜାମ ଜିଲ୍ଲା କଥା ଯଦି କହିପାରିବି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ନିହାତି ପୁରୁଷୋତ୍ତମପୁର ଯେଉଁ ରହିଛି, ସେଇ ଅଞ୍ଚଳର ଜଣେ ମଧ୍ୟ ଯିଏ ସନ୍ତୋଷ ଗୌଡ଼, ସେ ମଧ୍ୟ ତାଙ୍କ ପରିବାର ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସେମାନେ ନିହାତି ସେ ସିଧାସଳଖ ଯାଉଛନ୍ତି, ଫୁଲତୋଡ଼ା ନେଇକି ଯାଉଛନ୍ତି। ବର୍ତ୍ତମାନ ଏବେ ତାଙ୍କ ନିକଟରେ ଯାଇକି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ଥରେ ଚିତ୍ର ଦେଖୁଛନ୍ତି, ଯିଏକି ଅଛନ୍ତି ପୁଣି ମହମ୍ମଦ ଜହୁର ଯିଏ ଅଛନ୍ତି, ଜହୁର, ତାଙ୍କର ମର ଶରୀର ନିକଟରେ ମଧ୍ୟ ଯିଏକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଚିତ୍ର ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଚସ୍ପତି ଅଛନ୍ତି, ଯେଉଁ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗଞ୍ଜାମ ଜିଲ୍ଲାର ବିଧାୟକ ସାଂସଦମାନେ ମଧ୍ୟ ଅଛନ୍ତି। ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା, ଦୁଃଖଦ ପରିବେଶ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏବେ ଯିଏ ଅଛନ୍ତି ବାଚସ୍ପତି ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ସିଧାସଳଖ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଯାଇ ଅମରାତ୍ମକର ସଦ୍ଗତି କାମନା କରି, ଯାହାକି ତାଙ୍କର କିଭଳି ଭାବରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବେ ସେ ନେଇ ସେ ଚିନ୍ତା କରୁଛନ୍ତି। ଆପଣ ଦେଖୁଛନ୍ତି, ଏପଟେ ଯିଏ ଅଛନ୍ତି ରାଜ୍ୟ ବିଜେପି ସଭାପତି ଅଛନ୍ତି, ଏ ସହିତ କ୍ୟାବିନେଟ୍ ମନ୍ତ୍ରୀ ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି ପୃଥ୍ୱୀ ହରିଚନ୍ଦନ, ସେ ମଧ୍ୟ ଫୁଲତୋଡ଼ା ରଖି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏପଟେ ଦେଖିବେ ବାଚସ୍ପତି, ସେ ମଧ୍ୟ ଫୁଲ ଦେଇ ହାତ ଯୋଡ଼ି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ପରିବାର ବର୍ଗ ଅଛନ୍ତି, ପରିବାରକୁ ମଧ୍ୟ ସମସ୍ତେ ଭେଟି ଆଲୋଚନା କରୁଛନ୍ତି। ତ ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି, କାହିଁକିନା ଏଭଳି ଗୋଟେ ଅକାଳରେ ଜୀବନ ଯିବା କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି। କେବଳ ତାଙ୍କ ପରିବାର ଲୋକ ନେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଖାସ କରି ଯଦି ପରିବାର କଥା ଯଦି କହିପାରିବା, ସେମାନଙ୍କ ମଧ୍ୟରେ ରହିଛି କୋହ, ରହିଛି ଦୁଃଖ ରହିଛି। କାହିଁକିନା ବର୍ତ୍ତମାନ ରାଜ୍ୟ ସରକାର ଦେଖିବେ କି ଯେଉଁ ସଚିବମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ଏ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏ ଗୋଟେ ଦେଖିବେ କି ବର୍ତ୍ତମାନ ବିମାନ ବନ୍ଦର ପରିସରରେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।